ସକାଳୁ ଆଜି ଗ୍ୟାସ୍ ବହୁତ ବଡ଼ ଧୋକା ଦେଇଛି। କେମିତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ରାଧେ ଶ୍ୟାମ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ରୋଷେଇ କଲା ଟାଇମ୍ରେ ନା, ମାନେ ଗ୍ୟାସ୍ର ସ୍ମେଲଟା ଆସିଲା। ଗ୍ୟାସ୍ ପାଖରେ କାନ ଦେଖି ଶୁଣେ ତ ସୁ ସୁ ଆବାଜ। ମୁଁ କ'ଣ ଆଉ ଅଛି, ପୁଅର ମୋର ଦୌଡ଼ା ଦୌଡ଼ି ହେଇକି ଯାଇକି ବାହାରେ, କାଳେ ଗ୍ୟାସ୍ ବିସ୍ଫୋରଣ ହେଇଯିବ। କିନ୍ତୁ ସାହସର ସହ ବେଶୀ ନ ଡରି ପ୍ରଥମେ ଗ୍ୟାସ୍ର ରେଗୁଲେଟରକୁ ବନ୍ଦ କରିଦେଲି ଆଉ ତୁରନ୍ତ ଗ୍ୟାସ୍ ବାଲାଙ୍କୁ ଫୋନ କଲି। ସେ ଆସିକି ସଜାଡ଼ି ଦେଲେ। ବେଳକୁ ପ୍ରାୟତଃ 11ଟା ହେଇଯାଇଥିଲା। ବହୁତ ଲେଟ୍ ହେଇଯାଇଥିଲା ଖାଇବା ବନେଇବାରେ। ତେଣୁକରି ଫଟାଫଟ କିଛି ନ ଭାବି ନ ଚିନ୍ତା କରି ଏପଟେ ଅରୁଆ ଭାତ ବସେଇଦେଲି। ଆଉ ଏଇଟା ଗୋଟେ ଗୁଜୁରାଟର ଫେମସ୍ ଡିସ୍। ତା ସାଙ୍ଗକୁ ଜଲ୍ଦି ବନିଗଲା ପରି ଆଉ ଟେଷ୍ଟ ଲାଗିଲା ପରି ଆଉ ଗୋଟିଏ ଆଇଟମରେ ଚଳିଗଲା ପରି ଦହି କଡ଼ି ବା ଦହି ପକୁଡ଼ି ବହୁତ ଟେଷ୍ଟ ଥିଲା। ଅରୁଆ ଭାତ ସାଙ୍ଗରେ ଗରମ ଗରମ ସବୁ ବନେଇଥିଲା ନା, ପୁରା ଟେଷ୍ଟ। ଉପରବେଳା ଚାଲିଲୁ ଆମେ ଟିକେ ଫିଲ୍ଡକୁ ପିଲାମାନଙ୍କୁ ଖେଳାଇବା ପାଇଁ। ତା ସାଙ୍ଗରେ ପିଲାମାନେ ଟିକେ ଦୌଡ଼ା ଦୌଡ଼ି, ଏକ୍ସରସାଇଜ। ମୋ ପୁଅ ତ ବହୁତ ସାରା ଏକ୍ସରସାଇଜ ସେ ଶିଖିଗଲାଣି। ଏମିତି ଯୋଉ ଝୁଲାରେ ଏମିତି ଓହଳିକି ରୁହନ୍ତି ନା, ସେ ପ୍ରାୟତଃ 10-15 ମିନିଟ୍ ଖଣ୍ଡେ ଏମିତି ଓହଳିକି ରହିଯାଏ। ତା ସହିତ ଆମେ ବି ଟିକେ ବୁଲାବୁଲି, ଚଲାଚଲି ଆମର ବି ଟିକେ ଥାଏ। ପିଲାମାନେ ଏପଟେ ଖେଳା ଖେଳି କରନ୍ତି, ଏନ୍ଜୟ କରନ୍ତି। ତ ଆମେ ବି ଟିକେ ଏକ୍ସରସାଇଜ, ଦୌଡ଼ା ଚଲା ଏସବୁ କରିନେଲୁ। ତାପରେ ଆମେ ଟିକେ ଚାଲିଲୁ ନଦୀକୁ। କମ୍ କମ୍ ପାଣି ଥାଏ ନା, ଏତେ ବଢ଼ିଆ ଲାଗେ ନଦୀ ଜାଗାରେ ଟାଇମ୍ ସ୍ପେଣ୍ଡ କରିବାକୁ। ଆଜି ଦିନଟା ଏମିତି କରିଟା। ଭିଡ଼ିଓ ଭଲ ଲାଗିଥିଲା, ସବସ୍କ୍ରାଇବ୍।